ଆମେରିକା ରାଷ୍ଟ୍ରପତିଙ୍କ ଭାରତ ଗସ୍ତ ଅବସରରେ ଭାରତ ଆମେରିକା ବାଣିଜ୍ୟ ସମ୍ପର୍କ ଉପରେ ନୂଆଦିଲ୍ଲୀରେ ଏକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଛି। ଏଥିରେ ଯୋଗଦେଇ ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଉଦ୍ଘାଟନୀ ଉଦ୍ବୋଧନ ଦେଇଥିଲେ। ମୋଦି ଟ୍ରମ୍ପଙ୍କ ମଧ୍ୟରେ ଥିବା ସମ୍ପର୍କ ଉଭୟ ଦେଶର ସମ୍ବନ୍ଧକୁ ଏକ ସମ୍ମାନାସ୍ପଦ ସ୍ତରରେ ପହଞ୍ଚାଇବ ବୋଲି ବୈଜୟନ୍ତ ପଣ୍ଡା କହିଛନ୍ତି। ବାଣିଜ୍ୟ ଓ ଶିଳ୍ପ ମନ୍ତ୍ରାଳୟ, ଭାରତୀୟ ଶିଳ୍ପ ସଂଘ, ଆମେରିକା ଭାରତ ବିଜନେସ୍ ପରିଷଦ, ଅନନ୍ତା ଆସ୍ପେନ୍ ସେଣ୍ଟର ଓ ଇଣ୍ଡିଆସ୍ପୋରା ପକ୍ଷରୁ ମିଳିତ ଭାବେ ନୂଆଦିଲ୍ଲୀରେ ଏହି ଆଲୋଚନାଚକ୍ର ଆୟୋଜନ କରାଯାଇଥିଲା। ଆମେରିକା ରାଷ୍ଟ୍ରପତିଙ୍କ ଭାରତ ଗସ୍ତ ଅବସରରେ ଭାରତ ଆମେରିକା ବାଣିଜ୍ୟ ସମ୍ପର୍କ ଉପରେ ନୂଆଦିଲ୍ଲୀରେ ଏକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଛି। ଏଥିରେ ଯୋଗଦେଇ ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଉଦ୍ଘାଟନୀ ଉଦ୍ବୋଧନ ଦେଇଥିଲେ। ମୋଦି ଟ୍ରମ୍ପଙ୍କ ମଧ୍ୟରେ ଥିବା ସମ୍ପର୍କ ଉଭୟ ଦେଶର ସମ୍ବନ୍ଧକୁ ଏକ ସମ୍ମାନାସ୍ପଦ ସ୍ତରରେ ପହଞ୍ଚାଇବ ବୋଲି ବୈଜୟନ୍ତ ପଣ୍ଡା କହିଛନ୍ତି। ବାଣିଜ୍ୟ ଓ ଶିଳ୍ପ ମନ୍ତ୍ରାଳୟ, ଭାରତୀୟ ଶିଳ୍ପ ସଂଘ, ଆମେରିକା ଭାରତ ବିଜନେସ୍ ପରିଷଦ, ଅନନ୍ତା ଆସ୍ପେନ୍ ସେଣ୍ଟର ଓ ଇଣ୍ଡିଆସ୍ପୋରା ପକ୍ଷରୁ ମିଳିତ ଭାବେ ନୂଆଦିଲ୍ଲୀରେ ଏହି ଆଲୋଚନାଚକ୍ର ଆୟୋଜନ କରାଯାଇଥିଲା।